ସୋସିଆଲ ମିଡିଆକୁ ଠକେଇର ଅସ୍ତ୍ର କରିଛନ୍ତି ସ୍କାମର। ଅନଲାଇନ୍ ଠକେଇ ପାଇଁ ସାଇବର ଅପରାଧୀଙ୍କ ପ୍ରିୟ ପ୍ଲାଟଫର୍ମ ସାଜିଛି ହ୍ଵାଟ୍ସଆପ। ଏହାପରେ ପଛକୁ ରହିଛି ଟେଲିଗ୍ରାମ ଓ ଇନଷ୍ଟାଗ୍ରାମ। ନିଜ ଜାଲରେ ଫସାଇ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। 2024ରେ ହୋଇଛି ସବୁଠାରୁ ଅଧିକ ସାଇବର ଠକେଇ। ଭାରତ ସହ ପୁରା ଦୁନିଆରେ ପ୍ରାୟ 85 ଲକ୍ଷ କୋଟି ଠକେଇ ହୋଇଥିବା ବେଳେ କେବଳ ଭାରତରେ ପ୍ରତିଦିନ 60 କୋଟି ଟଙ୍କାର ହୋଇଛି ସ୍କାମ୍। ସାଇବର କ୍ରିମିନାଲଙ୍କ ପ୍ରିୟ ସାଇବର ଠକେଇର ବଡ଼ ଅସ୍ତ୍ର ମେସେଜିଂ ଆପ୍। ଗୃହ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ 2024ର ପ୍ରଥମ 3 ମାସରେ ହ୍ଵାଟ୍ସଆପ ଜରିଆରେ ସାଇବର ଠକେଇ ସମ୍ପର୍କିତ ମୋଟ 43,797ଟି ଅଭିଯୋଗ ହୋଇଛି। ତା ପଛକୁ ରହିଛି ଟେଲିଗ୍ରାମ। ଟେଲିଗ୍ରାମ ଜରିଆରେ 22,680 ଠକେଇ ଅଭିଯୋଗ ଏବଂ ଇନଷ୍ଟାଗ୍ରାମ ଜରିଆରେ 19,800 ଠକେଇ ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ରିପୋର୍ଟରେ ଏହା ବି ମଧ୍ୟ କୁହାଯାଇଛି ଯେ ସାଇବର ଠକ ଗୁଗଲ ପ୍ଲାଟଫର୍ମ ମଧ୍ୟ ବ୍ୟବହାର କରୁଛନ୍ତି। ସାଇବର ଅପରାଧୀ ମୁଖ୍ୟତଃ ବେକାରୀ, ଗୃହିଣୀ, ଛାତ୍ରଛାତ୍ରୀ, ଅଭାବୀ ଲୋକଙ୍କୁ ଅଧିକ ଟାର୍ଗେଟ କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ସତର୍କ ସୂଚନା ଜାରି କରିଛନ୍ତି ଗୃହ ମନ୍ତ୍ରାଳୟ।